ସମ୍ନା କୁ ଆସିଲା ତହସିଲଦାରଙ୍କ ଦବଙ୍ଗଗିରିର ଅସଲ ଚେହେରା। ଆରଟିଆଇରୁ ତଥ୍ୟ ମାଗିଦେବାରୁ ଅଭିଯୋଗକାରୀଙ୍କୁ ତହସିଲଦାର ଦେଲେ ଧମକ। କହିଲେ ଏଠୁ ବାହାରି ଯା, ନହେଲେ ଥାନାରେ ପୁରାଇ ଦେବି। ଭଲ କରି ଶୁଣନ୍ତୁ କିଭଳି ଭାବରେ କହୁଛନ୍ତି ତହସିଲଦାର।
ସେଇଥିପାଇଁ ମାଗିଲି। ମୋତେ ତାପରେ RI madam କହିଲେ କି ମୁଁ ଲେଖିଦେଇଛି, ସାର ଯେଉଁ ରଖୁଛି ସେଇଟା ତୁମ ଜାଗାରେ ରଖୁଛି ବୋଲି ଲେଖିଦେଇଛି ବୋଲି କହିଲେ।
ହୁଁ ହୁଁ
ମୁଁ ସେଇଥିପାଇଁ ମାଗିଲି RTIରେ କି ସେଇ ଜିନିଷଟା ଦେଖିଲେ ସିନା ସେମାନେ ହେଉଛି ଥାନାବାଲା ଚୁପ୍ ହେଇଯିବେ, କାହିଁକି ନା ସେମାନେ ମୋତେ ବହୁତ ଏପଟ ସେପଟ କହୁଥିଲେ। ମୁଁ ଯେତେବେଳେ ତାଙ୍କୁ ଜିନିଷଟା ବତେଇଲି, ତାପରେ ସେମାନେ ମୋ ଉପରେ ଚଢ଼ୁଥିଲେ କି ତୁମେ ତାର ଭାଙ୍ଗିଦେଲ, ଇଏ କଲ, ସେ କଲ।
ହୁଁ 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 ହୁଁ
ମୁଁ କହିଲି ଯଦି ମୁଁ ଭାଙ୍ଗି ଦେଉଥିଲି, ସେ ତ ତାର ଉଠେଇ ନେବାର ଥିଲା ଆଉ ଉଠଉଥିଲା, ସେ ତୁମକୁ ତାର ଉଠେଇବା ପାଇଁ ନ ଦେଇକି ତୁମେ ତାର ଭାଙ୍ଗି ଦେଇକି ଏତିକି ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କଲ, ତାର ପାଣିରେ ଭିଜିଗଲା, ଏଇଆ ମୋତେ କହିଲେ ଥାନାବାଲା, ଧମକେଇଲେ।
ହୁଁ।
ମୁଁ ତାପରେ
ନାଇଁ, ଧମକେଇଲେନି, ସେମାନେ ତାକୁ ଠିକ ଜିନିଷ ବତେଇଛନ୍ତି ଆକ୍ଚୁଆଲି ଆପଣଙ୍କୁ। ଆପଣ ଯଦି ସେଇ ଜାଗାରେ କିଛି କରିବେ, ଏବେ ସିଏ କ'ଣ କହିବ?
ଶୁଣନ୍ତୁ, ହଁ,
କହିବ ମୁଁ ତ ଜିନିଷ ରଖିଥିଲି, କେସ୍ ତ ଫାଇନାଲାଇଜ ହେଇନି, ଜଣା ପଡ଼ିଗଲା ଜାଗାଟା ତୋର। ଏଭିକ୍ସନ ଅର୍ଡର କ'ଣ ଆସିଛି ସେଠି? ଏଭିକ୍ସନ ଅର୍ଡର ଆସିନି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଏଭିକ୍ସନ ଅର୍ଡର କିଏ ଦବ? ଏଭିକ୍ସନ ଅର୍ଡର ଦେବେ ସବ୍ କଲେକ୍ଟର। ତେଣୁ ଯଦି ଆପଣ ଏଇଟାକୁ ନେଇକିରି ଯାଇଥାନ୍ତେ ସବ୍ କଲେକ୍ଟରଙ୍କ ପାଖକୁ ଯେ ସାର୍, ଡିମାର୍କେସନ ତ ମୋର ହେଇଗଲା ଆଉ ମୋର ବାହାରିଗଲା ସେ ପ୍ଲଟଟା, କିନ୍ତୁ ଏପର୍ଯ୍ୟନ୍ତ ସିଏ ସାର ରଖିଛି ଏବଂ ସେ ଜାଗାରୁ ସାର ହଟଉନି, ତେଣୁ ଆପଣ ଯଦି ଅର୍ଡର ଦେବେ ସେ ଜାଗାରୁ ରୁହ।
ମୁଁ ବର୍ତ୍ତମାନ ଯଦି
Always just listen, first listen.
ଆପଣ ଖାଲିଟାରେ ଆପଣ ଇଏ କରୁଛନ୍ତି, ଆପଣ ମୋର ମାପଟା କଲେନି, ମାପଟା
ତମର ସବୁବେଳେ ଅଭ୍ୟାସ ହଉଛି, ତମେ ଶୁଣିବନି। ଆଉଟ୍। ନୋ।
ହଉ, କୁହନ୍ତୁ କୁହନ୍ତୁ।
ଆପଣ କଲେନି ନା? ସେ ପଳେଇ ଚାଲ, ତାହେଲେ ପଳେଇବା, ଚାଲ।
ନାଇଁ, ଆପଣ ଯାଆନ୍ତୁ।
ହଁ,
ନାଇଁ ନାଇଁ,
ଆପଣ ଯିଏ
ଜାଣିଶୁଣି ନାଇଁ,
କୁହନ୍ତୁ।
କଥାବାର୍ତ୍ତା ଶୁଣିବାକୁ ଚାହିଁବେ, ଏଇଟା
ଆପଣ କହିବାର
ନାଇଁ
ଆପଣଙ୍କର ଏଇ ପ୍ରକୃତି ପାଇଁ କଥାବାର୍ତ୍ତା ହେବାକୁ ଇଚ୍ଛା ହୁଏନି ଲୋକ ସାଙ୍ଗରେ,
ଆପଣ କଥା କହିଲେ ନା। ନା, ଆପଣ
ନାଇଁ, କୁହନ୍ତୁ
ସେ
ମୋର ମାପର
କୁହନ୍ତୁ।
ଶୁଣନ୍ତି ନାହିଁ।
ଖୁଣ୍ଟ ପୋତିଲେନି ଆଉ ଆପଣ ଖୁଣ୍ଟ ପୋତିଲେନି, ସେଇଥିପାଇଁ ଇଏ କରୁଛନ୍ତି।
ହଁ, କୁହନ୍ତୁ କୁହନ୍ତୁ।
ଯାଆନ୍ତୁ, ଖୁଣ୍ଟ ଆପଣ ଖୁଣ୍ଟ ପୋତନ୍ତୁ।
ନାଇଁ, କୁହନ୍ତୁ କୁହନ୍ତୁ।
ସାର୍, କହିକି ଆଉ ଲାଭ କ'ଣ?
ତାଙ୍କୁ କୁହାହେଲା ସେଦିନ ଏଇ ରିପୋର୍ଟଟାକୁ ନେଇକିରି ସବ୍ କଲେକ୍ଟର ପାଖକୁ ଯାଅ, କୁହ ଯେ ତମେ ସେଇଟାକୁ ସାର୍ ଆମକୁ ଗୋଟେ ଅର୍ଡର ଦିଅନ୍ତୁ ଯେ ଆମେ ସେଠୁ ଏଭିକ୍ସନ କରିବୁ।
ସେ ଖାଲି କେସ୍ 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 କହୁଛନ୍ତି। ମୁଁ କେସ୍ କେସ୍ କରିବି, ମୁଁ ପଶୁଛି
ତାହେଲେ ସାର୍ ଅର୍ଡର ଦେଇଥାନ୍ତେ ଏଭିକ୍ସନ ପାଇଁ, ଆମେ କରିଥାନ୍ତୁ। He is not going.
ଏଇନା ବି ହେଇଯିବ।
ନା, ସେ
ତାଙ୍କୁ ସେତିକି କୁହାହେଇଛି କେବେଠୁ, ଯେବେଠୁ ରିପୋର୍ଟ ଆସିଛି ସେବେଠୁ ମୁଁ କହୁଛି। ଡେଟ୍ ହେଲାଣି 15/2, 15/2 ତାଙ୍କୁ ମୁଁ କହି ଚାଲିଛି, କିନ୍ତୁ ସିଏ ଏ କଥା ଶୁଣୁନାହାନ୍ତି।
ସାରଟା ରାସାୟନିକ ଜିନିଷ, ତା ପାଇଁ ମୁଁ ଯଦି ଏଇ ଲାଇନ୍ରେ ଗଲେ ଆଜ୍ଞା,
ଶୁଣ ବାବୁ, ତମେ କି କୁଆଡ଼େ ଯିବନି, that is none of my concern. ଏବେ ତମ ପାଇଁ ମୁଁ ସବ୍ କଲେକ୍ଟର ପାଖକୁ ଯାଇପାରିବିନି। ତମକୁ ବାଟ ବତେଇଲା ବେଳକୁ ତମେ ସେ ଯୋଗ୍ୟ ନୁହେଁ, ତମକୁ କେହି ସାହାଯ୍ୟ କରିବେ। ଯାଅ, ଯୁଆଡ଼େ ଯିବା କଥା ଯାଅ, ଯାହା ପାଖକୁ ଯିବା କଥା
ଆପଣ ନାଇଁ, ଆପଣ ମୋର
ନାଇଁ, ଆପଣ।
ଯାଅ, ଯାଅ, ଯାଅ। ନାଇଁ, ଯାଆନ୍ତୁ, ଆପଣ ଯାଆନ୍ତୁ।
ଖୁଣ୍ଟଟା ପୋତିବା କଥା ଥିଲା ନା, ଖୁଣ୍ଟଟା ପୋତିବାର ଥିଲା ନା, ଖୁଣ୍ଟଟା ପୋତିବାର ଥିଲା ନା କି ମୋର?
ଏଇଠି ଏଇଠି ମୋ ସାଙ୍ଗେ କଥା ହୁଅନ୍ତୁ, ଯାଆନ୍ତୁ। ଆପଣ ଯାଆନ୍ତୁ ବାବୁ, ଯାଆନ୍ତୁ।
ଆପଣ ଜାଣିଶୁଣିକି ମାନେ ଇଏ କରୁଛନ୍ତି, ତାପରେ ରୋକ ବାଟ କରିବେ।
ହଁ, ଠିକ ଅଛି, ଯା, ତୁ ଯା ଏଠୁ। ଆଉଟ୍। ମ୍ୟାଡାମ ଯାଆନ୍ତୁ, ପୁଅକୁ ନେଇକି ଯାଆନ୍ତୁ।
ଚାଲ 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 ଚାଲ
I don't want to see him. ଏଠୁ ନେଇକି ଯାଆନ୍ତୁ ତାକୁ, ନହେଲେ ପୋଲିସ ଡାକିକି ତାଙ୍କୁ ଆରେଷ୍ଟ କରେଇବି। ଆଉଟ୍,
ଚାଲ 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 ଚାଲ, ଆଉ କିଛି କହିବାନି।
ଆଉଟ୍।
ମୋର ଘରଡିହଟରେ ଜଣା ହେଉଛି ବାରମ୍ବାର ହେଉଛି ବେଆଇନ ଭାବରେ ସାର ରଖୁଥିବାରୁ ମୁଁ ହେଉଛି କମ୍ପ୍ଲେନ୍ କରିଥିଲି ତହସିଲଦାରଙ୍କୁ। ତାପରେ ତହସିଲଦାର ବାରମ୍ବାର ସେଇଟା ମାପ କରିବା ପାଇଁ ମାନେ ଜାଣିଶୁଣି ଫେଲିଓର କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ମୁଁ ସେଠି କିଛି ସୁଫଳ ପାଇଲିନି। ତାପରେ ମୁଁ ଏଇଟା ଜିଲ୍ଲାପାଳଙ୍କୁ ଜଣାଇଲି। ଜିଲ୍ଲାପାଳଙ୍କର ଆଦେଶ ଅନୁସାରେ ମାନେ ବି ମାନେ ତାପରେ ବି ବାରମ୍ବାର କରିଛନ୍ତି, କିନ୍ତୁ ତାପରେ ସେମାନେ କହିଲେ କି ନା ମାପ ହେଲା ବୋଲି ସେ ଗୋଟେ ରିପୋର୍ଟ ମାନେ ହେଉଛି ଦେଉନଥିଲେ। ତାପରେ ମୁଁ ଏଇଟା RTIରେ ମାଗିଲା ପରେ ଗୋଟେ ରିପୋର୍ଟ ଦେଲେ। ତାପରେ ଅପରପକ୍ଷ ମୋ ଉପରେ ଆକ୍ରମଣ କରିଥିଲେ। ମୁଁ ତାର ଦିନ ମୋ ମାଆଙ୍କ ସହିତ ଯାଇଥିଲି ତହସିଲ ଅଫିସକୁ ଆଉ ଜଣେଇଲି କି ଆପଣ ଯଦି ମୋର ଡିମାର୍ସନ୍ ଯଦି କରୁଛନ୍ତି, ତାହେଲେ ଡିମାର୍ସନ୍ ଆପଣଙ୍କର ହେଉଛି ଖୁଣ୍ଟ ପୋତିବାର ପଏଣ୍ଟଟା ବି ତ ଆପଣ କାହିଁକି ମୋତେ ହେଉଛି ଜଣେଇବା କଥା, କାହିଁକି ଆମର ସେଟା ଦେଖେଇ ନଥିଲେ? ସେ କଥା ବି ମୁଁ ମାପ ପରେ ବି ମୁଁ ତାଙ୍କୁ ଜଣେଇଥିଲି ସେ ଜିନିଷଟା ସେଟା କରିନାହାନ୍ତି ବୋଲି। ସେ ତାଙ୍କ ସେଟା ମାନେ ଜାଣିଛନ୍ତି କି ମୋର ମାପ ହେଲା ବେଳକୁ ସେଟା ଖୁଣ୍ଟ ପୋତି ନାହାନ୍ତି ଆଉ ମାପରେ ଭୁଲ ଢୁଲ ରିପୋର୍ଟ ଯେଉଁ ଦେଉଛନ୍ତି, ଏଇଟା ସେ ତାଙ୍କ ଜାଣତରେ ସବୁ ଜିନିଷ ହେଉଛି, ଅପରାଧୀଙ୍କୁ ସହିଲା ଭଳିଆ ବି ସେ ରିପୋର୍ଟ ଦେଉଛନ୍ତି। ଆଉ ତାପରେ ମୁଁ ଯେତେବେଳେ ଏଇ ମୋ ଉପରେ ଆକ୍ରମଣ ହେଲା ପରେ ମୁଁ ମୋ ମାଆଙ୍କ ସହିତ ଯାଇକି ଜିନିଷଟା ମୁଁ ତାଙ୍କୁ ଜଣେଇଲି କି ଆପଣ ଖୁଣ୍ଟ ପୋତିବାର ଜାଗା କାହିଁକି ମୋତେ ବତେଇଲେନି? ଆଉ ସିଏ ମୋ ଉପରେ ପ୍ରେସର୍ କଲେ କି ଆପଣ ତୁମର ଯାଇକି ଏଇଟା ସବ୍ କଲେକ୍ଟର ଅଫିସରେ ଯାଇକି ଏଇଟା କମ୍ପ୍ଲେନ୍ କରନ୍ତୁ, ଆମେ କିଛି କରିପାରିବୁନି। ମୁଁ କହିଲି ଆପଣ ଯଦି ମୋର ମାପ କରୁଛନ୍ତି, ଡିମାର୍ସନ୍ଟା ବି ତ ମୋର ହେଉଛି ଖୁଣ୍ଟ ପୋତିବାର ଜାଗା ହେଉଛି ଇଏ କରିବେ। ତାପରେ ହଠାତ୍ ସେ ଉତ୍କ୍ଷିପ୍ତ ହୋଇକି ତାପରେ ସିଏ ମୋତେ ଅଶାଳୀନ ବ୍ୟବହାର କଲେ ଆଉ କହିଲେ ତୁ ଯା ବେଠୁ, ନହେଲେ ତୋତେ ମୁଁ ଏଇନା ପୋଲିସ ଡାକିକି ଆରେଷ୍ଟ କରିବି। ମୋତେ ଏଇଭଳିଆ ଧମକ ଦେଲେ।
ତାଙ୍କର ଗ୍ରିଭାନ୍ସ ହେଉଛି ତାଙ୍କ ଭାଇମାନଙ୍କ ଭିତରେ ତାଙ୍କର କିଛି ଇସ୍ୟୁଜ୍ ରହିଛି ଯେ ୟାଙ୍କର କିଛି ଜମି ତାଙ୍କ ପାଖରେ, ତାଙ୍କର କିଛି ଜମି ୟାଙ୍କ ପାଖରେ ରହିଯାଇଛି। ସିଏ ଚାହୁଁଛନ୍ତି ତାର ସଲ୍ୟୁସନ୍ ତହସିଲଦାର ବାହାର କରିବେ। ତହସିଲଦାରଙ୍କ କାମ ହିସାବରେ ଆମେ ସେ ଜାଗାକୁ ଡିମାର୍କେଟ୍ କରେଇକି ଦେଖେଇଦେଲୁ ଯେ ଆପଣଙ୍କର ଜମି ଏତିକି, ଏଇଠୁ ଏତିକ, ତାଙ୍କର ସେଇଠୁ ସେତିକ। 6ଟା ବେଳକୁ ସିଏ, ଯେହେତୁ ମୁଁ ଗଲାବେଳେ ପାଖାପାଖି ସନ୍ଧ୍ୟା 7ଟା ବେଳକୁ ମୁଁ ଯାଏ ଅଫିସରୁ, ଏଇଠି ମୁଁ ବସି କ'ଣ କାମ କରୁଥିଲି, I remember, ସିଏ ତାଙ୍କ ମାଆଙ୍କୁ ଧରିକି ଆସିଥିଲେ। ତ ତାଙ୍କ ମାଆଙ୍କୁ ବି ମୁଁ ବୁଝେଇଲି ଯେ ଏଇ କେସ୍ଟା ଏମିତି ହେଇଛି, ଏଇଟା ମୋ ଲେଭେଲରେ ହେଇପାରିବନି, କାରଣ ଏଇଟା ତହସିଲ ଲେଭେଲରେ ସଲ୍ଭ ହେବନି। କାରଣ ତହସିଲ ଲେଭେଲରେ ଆମେ ଯଦି ପାର୍ଟିସନ୍ କରୁଛୁ, ସେଇଟା ମ୍ୟୁଚୁଆଲି ଆଗ୍ରିଏବଲ୍ ହେବା ଦରକାର। ଆଉ ଯଦି ଆମେ ଡିମାର୍କେସନ୍ କରୁଛୁ, ଆମେ ଆପଣଙ୍କୁ ଜାଗା ଦେଖେଇଦେବୁ, ଯଦି ଆପଣ ସାଟିସ୍ଫାଇଡ୍ ନୁହନ୍ତି ତାହେଲେ ଆପଣ ହାୟର କୋର୍ଟକୁ ଆପ୍ରୋଚ୍ କରନ୍ତୁ। ମୁଁ ତାଙ୍କ ମାଆଙ୍କୁ ମଧ୍ୟ ଏକଥା ବୁଝେଇଲି, ଯେହେତୁ ସେ ଜଣେ ଲେଡ଼ି। କିନ୍ତୁ ମୁଁ ତାଙ୍କ ମାଆଙ୍କ ସମୟ ମାଆଙ୍କ ସହିତ କଥା ହେଲା ବେଳେ ମଧ୍ୟ ସିଏ କୌଣସି କଥା ଶୁଣିବାକୁ ନାରାଜ। ଆଉ ଏଇ ଯେଉଁ ରହିଲା ଯେ ମେ ବି ତାଙ୍କୁ ଯେଉଁ ମୁଁ କହିଥିବି ଆପଣ ଏଠୁ ବାହାରି ଯାଆନ୍ତୁ, ପୋଲିସରେ ଦେବି, କାହିଁକିନା ବାରମ୍ବାର ବାରମ୍ବାର ସେ ଗୋଟିଏ ଜିନିଷକୁ ନେଇକି ଆସିକି ଏଠି ଝଗଡ଼ା କରିବା ଆରମ୍ଭ କରନ୍ତି। ସେ ଶୁଣନ୍ତିନି, ଆମେ ତାଙ୍କୁ କ'ଣ ବୁଝିବାକୁ ଚେଷ୍ଟା କରୁ, ଶୁଣନ୍ତିନି। ସେ ତାଙ୍କ ପକ୍ଷ ରଖିବାକୁ ସେ ଖାଲି ଝଗଡ଼ା କରି ଚାଲନ୍ତି।
ତହସିଲରେ ମିଳୁନି ନ୍ୟାୟ। ନ୍ୟାୟ ପାଇଁ ଗଲେ ତହସିଲଦାର ଦେଉଛନ୍ତି ଥାନାରେ ପୂରାଇ ଦେବାର ଧମକ ସହ ତହସିଲ କାର୍ଯ୍ୟାଳୟରୁ ବାହାରି ଯିବାକୁ ଧମକ, ଯାହାକି ଆମେ ପ୍ରସାରଣ କରୁଥିବା ଅଡ଼ିଓରୁ ଆପଣ ଶୁଣିପାରୁଥିବେ। ଏଭଳି ତହସିଲଦାରଙ୍କ ଦବଙ୍ଗଗିରିର ଚେହେରା ସାମ୍ନାକୁ ଆସିଛି ମୟୁରଭଂଜ ଜିଲ୍ଲାର ରରୁଆଁ ତହସିଲରୁ। ସୂଚନା ଅନୁଯାୟୀ ଦୁର୍ଗାପ୍ରସାଦ ରାମ ନିଜର ପୈତୃକ ସମ୍ପତ୍ତିର ସୀମା ନିର୍ଦ୍ଧାରଣ ପାଇଁ ରରୁଆଁ ତହସିଲରେ ଆବେଦନ କରିଥିଲେ, ଯାହାଫଳରେ ଅନ୍ୟ ଭାଇମାନେ ତାଙ୍କୁ ଏବଂ ତାଙ୍କ ଘର ଉପରକୁ ପଥର ମାଡ଼ ମଧ୍ୟ କରନ୍ତି ଏବଂ ନ୍ୟାୟ ପାଇଁ ଦୁର୍ଗାପ୍ରସାଦ ବାରମ୍ବାର ତହସିଲ କାର୍ଯ୍ୟାଳୟ ଯାଆନ୍ତି। ପରେ ଜମିର ମାପ ମଧ୍ୟ ହୁଏ ନାହିଁ, କିନ୍ତୁ ସୀମା ନିର୍ଦ୍ଧାରଣ ହୋଇପାରେ ନାହିଁ କିମ୍ବା ଜାଗାର ମାପ ହେଲା ବୋଲି ଲିଖିତ କିଛି ମିଳେ ନାହିଁ। ଯାହାଫଳରେ ଦୁର୍ଗାପ୍ରସାଦ ଆରଟିଆଇରୁ ତଥ୍ୟ ମାଗିଥିଲେ। ଆରଟିଆଇରୁ ତଥ୍ୟ ମାଗିବା ଫଳରେ ଜଣାପଡ଼ିଲା କି ଗୋଟିଏ ପ୍ଲେଟ୍ ନମ୍ବର 1500କୁ ଦୁଇଥର ରିପୋର୍ଟ ଦେଉଛନ୍ତି, ଗୋଟିଏ ଥର ସାର ଦୋକାନ, ଆଉ ଥରେ ସାର ଗୋଦାମ। ତାପରେ ବି ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କ ପାଖକୁ ଯାଇଛନ୍ତି ଦୁର୍ଗାପ୍ରସାଦ, କିନ୍ତୁ ନ୍ୟାୟ ବଦଳରେ ମିଳିଲା ତହସିଲଦାରଙ୍କର ଦବଙ୍ଗଗିରି। ଦବଙ୍ଗଗିରି କହିଲେ କି ତହସିଲଦାରଙ୍କ ଧମକ, ଯାହାକି ଆପଣଙ୍କୁ ଆମେ ଶୁଣାଇ ସାରିଛୁ। କହିଲେ କି ଏଠୁ ବାହାରି ଯା, ନହେଲେ ପୋଲିସରେ ଦେବି। ହେଲେ ଏଠି ପ୍ରଶ୍ନ ଉଠୁଛି କି ସାଧାରଣ ଲୋକଙ୍କୁ ତହସିଲଦାରଙ୍କର ଏଭଳି ବ୍ୟବହାର କ'ଣ ପାଇଁ? ଏବେ ଖାଲି ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ତହସିଲଦାରଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ।
ସୂଚନା ମିଡିଆ, ଖବରର ମାଧ୍ୟମ।